ତ ଆମେ ଏଇପଟ ଦେଇ ପଳେଇବା। ତ ଦେଖ, ସେଇଠି ହଉଛି ମାନେ କୋଉଟା ଦେଖ, ମାନେ ସେଇପଟେ ଦେଖ, ଯୋଉ ଚାରିପଟେ ଘେରି ରହିଛି ଜଙ୍ଗଲ ନା କ'ଣ ଗଛ ଗୁଡ଼ା ସେଗୁଡ଼ା। ମାନେ ସେଇ ଏଜବେଷ୍ଟର ଘରକୁ ଯିବୁ। ବର୍ଷା ଆସିଲା ଜୋରରେ, ଦେଖ ସେପଟେ ଭାଇ, ଏଠି କାଦ ହଉଛି, ଦେଖ କୋଉଟେ। ପୁରା ପ୍ରସ୍ତୁତି, ଏଗୁଡ଼ାକୁ ମାନେ ଏକାଠି ମିଶେଇ ଦେଇଛି। ତାପରେ ଏଗୁଡ଼ାକୁ ଏବେ ଖାଇଦେବି। ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ପାଗ ଆଜି କାଲିଠୁ ପୁରା ମେଘୁଆ ମେଘୁଆ ରହିଛି ଆଉ ବର୍ଷା ବି ହେଉଛି। ରାତିରେ, ରାତି ସାରା ହେଉଥିଲା, ବର୍ଷା ହେଉଥିଲା। ତ ଦେଖିଲି ସକାଳୁ ବି ଉଠିକି ବର୍ଷା ହେଉଥିଲା ଝିପିରି ଝିପିରି। ତ ଏବେ ପାଗ ପୁରା ମେଘୁଆ ରହିଛି। ତ ଘରେ ଅଛି, ଆଜି ସ୍କୁଲ ବି ତାଙ୍କର ଛୁଟି ଅଛି, ତ ସେମାନେ ବି ଯାଇନି। ତ ଦେଖ ପାଗଟା କେଉଁ ଭଳିଆ ରହିଛି, ଟିକେ ପଛ କ୍ୟାମେରାରେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିବେ। ଆଉ ତ ଚାଲ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଖାଇବା ପାଇଁ ବସିଗଲି ଆଉ ଗରମ ଭାତ ଆଉ ଡାଲି, ଗରମ ଭାତ ସହିତ ଡାଲି ଖାଉଛି। ତ ଖାଇବା ଏବେ, ତ ଖାଇବା ଆପଣମାନଙ୍କୁ ଟିକେ ସେୟାର କରିବା। ତ ଦେଖ ଏପଟେ ମେଘୁଆ ଅଛି, ଏପଟେ ଅନ୍ଧାର, କରେଣ୍ଟ ବି ନାହିଁ, ତ ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଦୁଆରଟା ଖୋଲିକି ରଖିଛି ସେଥିପାଇଁ। ତ ଦେଖ ତଳେ ଅଛି ଭାତ ଆଉ ଡାଲି। ତ ଚାଲ ଏବେ ଖାଇବା, ଆମେ ଟିକେ ଖାଇବା, ଲୁଣ ଫୁଣ ସାନିକି ଖାଇବା। ଏଠି ଅଛି ସବୁ। ହଁ, ମୋର ଖିଆପିଆ ସରିଲା, କୁକୁଡ଼ା ମାନେ ବି ଖାଇବେ ଏବେ, ଆସିଗଲେ ଏଠିକୁ। ମାନେ ମୁଁ ଭୋକରେ ଥିଲି ନା, ମୁଁ ଖାଇଦେଲି, ଏମାନଙ୍କୁ ବି ଭୋକ ଲାଗୁଛି, ତ ସେଥିପାଇଁ ଆସିଛନ୍ତି। ତ ଦେବା ଧାନ ଫାନ ଦୁଇଟା ଦେଇଦେବା, ଘରେ ତ ଅନ୍ଧାର ଅଛି, ଧାନ ଫାନ ଦେବା। ଯା ମୁଁ ଆଣିକି ଆସେ। ନିଅ ନିଅ, ତମମାନେ ନିଅ, ରୁହ ରୁହ ରୁହ। ଏଠି ଧାନ ଦେଖ, ମୁଁ ଧାନ ଆଣିକି ଆସିଲି, ନିଅ। ହଁ, ତ ଧାନକୁ ଏଠି ଭିଣିଦେଲି। ଆଉ ସେମାନେ ତଳେ ଖାଇବେ, ସେଇଗୁଡ଼ା ଯେଉଁ ତଳେ ଖାଇବେ, ସେ ବଡ଼ ବଡ଼ ଗୁଡ଼ା, ନହେଲେ ଠୁମ୍ପୁଥିବେ। ତ ଦେଇଦେଲି, ଦେଖ ଧାନ ବି ଦେଇଦେଲି। ଏଠି ଦେଖ ତଳେ ଓହ୍ଲିଗଲେ। ଆରେ ଉପର ଗୁଡ଼ା ଖାଇବା ନାହିଁ, ତଳେ ଓହ୍ଲିକି ଖାଉଛନ୍ତି। ଦେଖ ଉପରେ ପକେଇଦେଲି ବେକାର। ତ ଖାଇବେ ଯେତେବେଳେ ହେଲେ ବି। ତ ରଖିଦେବା, ଘରେ ଅନ୍ଧାର ଦେଖ, ମାନେ କରେଣ୍ଟ ନାହିଁ ନା, ଆସିନି ଏବେ। ଏବେ ଦେଖ ଘର ମାନେ ବାହାର ଲୁକ୍ଟା ଦେଖ କେଉଁ ଭଳିଆ ରହିଛି, ପୁରା ଅଲଗା ପ୍ରକାର। ମାନେ ଲୁକ୍ଟା ଦେଖ, ମାନେ ଗାଁରେ ଭଗବାନ ଏମିତି ପରିବେଶ ଦେଇଛନ୍ତି। ଦେଖ ଗାଁର ଗାଈ ଗୋରୁ ଦେଖ ଏଗୁଡ଼ା, ଆଉ ଗୋବର ଦେଖ, ଏଗୁଡ଼ା ଦେଖିବା ପାଇଁ ମିଳିବ ଏମିତି ସହରରେ? ଦେଖ ଗାଈ ଗୋରୁ ଏଗୁଡ଼ାକୁ। ତ ଗାଁର ଲୁକ୍ଟା ମାନେ ଅଲଗା ପ୍ରକାର ହେଇଥାଏ। ବର୍ଷା ପାଗରେ ଦେଖ ଆକାଶରେ ପୁରା ଧଳା ଧଳା ବାଦଲ ଦେଖ, ଚାରିପଟେ ଟାୱାର ପଟେ ବି ଚାରିପଟେ ବର୍ଷା ମାନେ ଉଠେଇଛି ମେଘୁଆ, କାଲିଠୁ ବର୍ଷା ହେଉଛି। ତ ଗାଁ ଭଳି ପରିବେଶ ମାନେ ସହରରେ ନାହିଁ, ଦେଖିବା ପାଇଁ ମିଳିବନି, ସତ କଥା ଏଇଟା। ଆପଣମାନେ ବି କମେଣ୍ଟ କରି ଜଣାଇବେ ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ। ଆଉ କମେଣ୍ଟ କରିବେ ଗାଁର ପରିବେଶ କେମିତି, ଆଉ ଗାଁର ପରିବେଶ ଭଲ ନା ଟାଉନର ମାନେ ସହରର ପରିବେଶ ଭଲ, କମେଣ୍ଟ କରି ଜଣାଇବେ। ଆମର ଏବେ ବିଲ ପଟେ ଯାଉଥିଲୁ, ତ ଏଠି ଗାଁ ନା କ'ଣ ହେଉଛି, ତ ଚାଲ ଦେଖିବା। ତ ସେଇଠି ଚାଲ ଦେଖିବା କ'ଣ ହେଉଛି ଗାଁ ନା ଫାଣ, ତ ଦେଖିବା ଆଉ ଯିବା ବିଲ ପଟେ, ସେଇ ସହିତ ସେଇପଟ ଦେଇ ତ ଯାଉଛୁ ରାସ୍ତା ପଟେ, ତ ଚାଲ ଯିବା। ତ ଏଇଠି ହେଉଛି, ତ ଆମେ ଏଇପଟ ଦେଇ ପଳେଇବା। ତ ଦେଖ ସେଇଠି ହେଉଛି ମାନେ
ଝାଳ ବୋହିଲା ଭଳିଆ ଶାରୀରିକ ପରିଶ୍ରମ କରିବେ। ସକାଳେ ଉଠିକି ଟିକେ ଆଜ୍ଞା ଚଲାବୁଲା କରିବେ, ବ୍ୟାୟାମ କରିବେ, ପାରିବ କି ତାର ଆପଣମାନଙ୍କର କାମ କରିବେ, ତା ସଙ୍ଗେ ସଙ୍ଗେ
ଚଲ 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 ପଳେଇବା, ଚଲ ପଳେଇବା, ବେଶୀ ଦରକାର ନାହିଁ।
ଏକ୍ସରସାଇଜ କରିବେ, ଏସବୁ କଲେ କଣ ହେଇପାରିବ?
ତ ବର୍ତ୍ତମାନ ଏଇପଟ ଦେଇ ଯାଉଛୁ। ସେମାନେ କହୁଛନ୍ତି କି ତେଲ ଲୁଣ ବେଶୀ ଦେଇ ଖାଇବନି, ମାନେ ତରକାରୀ ଯେଉଁ ବନଉଛ ସେଇଗୁଡ଼ା କହୁଛନ୍ତି ନା, ମାନେ ଏଇ ବିଡ଼ି ସିଗାରେଟ ଯେଉଁ ଟାଣୁଛନ୍ତି, ଧୂମପାନ ରୋଗ ହେବ, ତ ଭଲ କହୁଛନ୍ତି। ତ ଆମେ କାମ ଅଛି ନା ବିଲ ପଟରେ, ତ ସେଇ ପାଇଁ ବିଲ ପଟକୁ ପଳେଇଲୁ, ଆଉ ଦେଖିଲୁନି। ଆବାଜ ହେଉଛି ଏପଟେ ବି। ତ ମାନେ ଏଗୁଡ଼ା କହୁଛନ୍ତି ତରକାରୀରେ କମ୍ ମାନେ ତେଲ ଦେବ, ଲୁଣ କମ୍ ଖାଇବ, ବେଶୀ ଖାଇବନି, ଧୂମପାନ ଖାଇବନି, ମାନେ ଏଇ ପାନ ଗୁଟକା ଖାଇବନି କହୁଛନ୍ତି, ଆଉ ମଦ ଏଗୁଡ଼ା ଖାଇବନି କହୁଛନ୍ତି। ତ ଚାଲ ଆମେ ଆମର ଯିବା। ତ ଭଲ କହୁଛନ୍ତି। ତ ଏଗୁଡ଼ା ଆସିଛନ୍ତି କେଉଁ ପଟୁ ମୁଁ ଜାଣିନି। ଆମେ ତ ଏବେ ଯାଉଛୁ ବିଲ ପଟେ। ତ ରାସ୍ତା ଦେଇ ଦେଖ କାଦ ପଚରି, ଏଇ ରାସ୍ତା ପୁରା ଅବସ୍ଥା ନାହିଁ, ବର୍ଷା ଦିନ ଯେହେତୁ, ତ ସେଥିପାଇଁ କାଦ ପଚରି ହେବ। ତ ଚାଲ ଆମେ ଯିବା ଆମର ବିଲ ପଟକୁ, ଏଇପଟ ଦେଇ ଯାଉଛୁ ରାସ୍ତା ଦେଇ। ତ ଏପଟେ ଦେଖ ମାନେ ବିଲ କାମ ଚାଲିଛି, ଆହୁରି କିଛି ଲୋକଙ୍କର ବାକି ଅଛି। ସେପଟେ ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେପଟେ କାମ ସରିଲା। ଏଇ ବିଲଟା ଆମର, ଏଇଟା ବି ଲଗେଇଛନ୍ତି ଯେଉଁ ବାଦାମ ଚାଷ କରିଥିଲେ, ଆମର ନୁହେଁ, ମାନେ ଏଇ ଆମର ମାନେ ବନ୍ଦୋବାସ হবে ଯେଉଁ ତାଙ୍କର, ତ ଏଇଠିରେ ମାନେ ଲଗେଇଛନ୍ତି, ଆମର ଲଗେଇଛୁ ସେଇଦିନ ଲଗେଇଲେ, କାଲି ଛଡ଼ା ପରଦିନ। ତ ଆଉ ସେଇଠି ବାପା ଆଉ ଥରେ ମାନେ କ'ଣ କତି କାଟୁଛନ୍ତି, ତାପରେ ସେଇଠି ଚାଲିଛି କାମ। ଆଉ ଏଠି ପାୱାର ଟେଲର ତ ଚାଲିଛି, ହଳ ହେଉଛି। ବାବୁଆ ବି ଏପଟେ ଆସିଛି, ହଳ କରିବ ତାଙ୍କର ବିଲ କଉଆ। ତ ଏପଟେ ପାଣି ଚାଲିଛି ଦେଖ, ଆମ ବିଲରୁ ଦେଖ କେଉଁ ରେଟ୍ରେ ପାଣି ଚାଲିଛି, ସେପଟକୁ ପାଣି ଯାଉଛି। କାଲି ବର୍ଷା ରାତିରେ ବହୁତ ଜୋରରେ ହେଇଛି ନା। ତ ଚାଲ ଆମେ ଯିବା ଏଇପଟ ଦେଇ। ଯୋଉଟା ଦେଖ ମାନେ ସେଇପଟେ ଦେଖ, ଯୋଉ ଚାରିପଟେ ଘେରି ରହିଛି ଜଙ୍ଗଲ ନା କ'ଣ ଗଛ ଗୁଡ଼ା।
ସେଗୁଡ଼ା ଦେଖ ଘେରି ଦେଇଛି, ମାନେ କେତେ ମାନେ ବହୁତ ବଢ଼ିଆ ଭିଉଟା ଆସୁଛି ଦେଖ। ମାନେ ଏଇପଟେ ଆସି ଭିଡ଼ିଓ କରିବ, ମାନେ ବହୁତ ବଢ଼ିଆ ଭିଉଟା ଆସୁଛି। ଆକାଶରେ ପୁରା କଳା ବାଦଲ, ମାନେ କଳା ନୁହେଁ, ଧଳା ବାଦଲ। ତ ଦେଖ ଏଠି ବିଲ ଗୁଡ଼ା ବି କେମିତି ଲଗେଇଛନ୍ତି ଦେଖ, ବହୁତ ବଢ଼ିଆ ଦେଖାଯିବ। ଆଉ ଟିକେ ଗ୍ରୀନ୍ ହେଇଗଲେ ମାନେ ପୁରା ସୁନ୍ଦର ଭିଉ ଦେଖାଯିବ। ତ ଏଇଠି ଆମର ବାପା ଅଛନ୍ତି, ମାନେ ବିଲ କାମ ହେଉଛି। ତ ଦେଖ ଏଇଠି ଗୋଟେ ଖୋସୁଥିଲେ, କତି କାଟୁଥିଲେ ଏଇଠି। ତ ମାନେ ଭିଉଟା ଦେଖିପାରୁଥିବେ ମାନେ କେଉଁ ଭଳିଆ। ଆରେ ଗାଁର ଭିଉଟା ପୁରା ଅଲଗା ପ୍ରକାର, ଗାଁର ଯେଉଁ ବିଲ ବାଡ଼ି ଭିଉଟା ପୁରା ଅଲଗା ରେଟ୍। ଦେଖ କାମ ଅଧିକ ସରିଗଲା, ଆଉ କମ୍ କମ୍ ବାକି ଅଛି, ଅଳ୍ପ ସ୍ୱଳ୍ପ ବାକି ଅଛି। ଦେଖ ସେଇପଟରୁ ଏବେ ଧଳା ଧଳା ହେଇ ଦେଖ ବର୍ଷାଟା କେଉଁ ରେଟ୍ରେ ଆସିଲା। ମାନେ ଆମ ପଟେ ଟିକେ ଟିକେ ପଡ଼ୁଛି, ସେପଟୁ ଜୋରରେ ଆସୁଛି ବର୍ଷାଟା। ଦେଖ ମାନେ ବର୍ଷାଟା ଆସିଲା, ଦେଖ ଧଳା ଧଳା ଯେଉଁ ହେଇକି ରହିଛି ନା ସେଇ ଭିଉଟା, ବର୍ଷା ହେଇକି ଆସିଲା, ଟିକେ ଟିକେ ପଡ଼ୁଛି ହାତରେ, ମାନେ ଟିକେ ଟିକେ, ବେଶୀ ନୁହେଁ। ତ ଏଠି କାମ ଚାଲିଛି, ତ ଏଠି ବସିଛି ବାବୁଆ। ଆଉ ତାପରେ ହବ ଏଠି ମାନେ ହଳ, ସେଇଠି ସେଇ ତାଙ୍କର ବିଲ ସେଇ ମୁଣ୍ଡରେ ପୁରା ସେଇଠି ହଳ ହବ। ତ ଏଇଠୁ ତ ପାୱାର ଟେଲ ଗଲେ ତ ସେଠି ହଳଟା ହବ। ତ ବର୍ଷା ବି ଟିକେ ଟିକେ ପଡ଼ିଗଲାଣି, ତ ତଥାପି କ'ଣ କରିବ, ବର୍ଷା ପଡ଼ିଲେ ଏଇ ଯିବା ପାଇଁ ପଡ଼ିବ ସେଇ ଟାଲି ଘରଟାକୁ, ନହେଲେ ଏଇଠି ଗୋଟେ ଏଜବେଷ୍ଟର ଘର ଅଛି। ତ ବର୍ଷା ପଡ଼ିଲା ଦେଖ ଏପଟେ ଆଉ ଥରେ ଆସିଗଲା, ମାନେ ଜୋରରେ ଆସିଗଲା ଏବେ ଯାହା ଲାଗୁଛି, ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ସେଇ ଏଜବେଷ୍ଟର ଘରକୁ ଯିବୁ। ବର୍ଷା ଆସିଲା ଜୋରରେ, ଦେଖ ସେପଟେ ଭାଇ ଏଠି କାଦ ହେଉଛି, ଦେଖ କୋଉଠି। ତ ବର୍ଷା ହେଉଛି, ତ ସେଇ ଏଜବେଷ୍ଟର ଘରକୁ ଯିବୁ, ତାପରେ ସେ ଏଜବେଷ୍ଟର ଘରେ ରହିବୁ। ଦେଖ ହଳ ହେଉଛି, ଏଇପଟ ଦେଇ ପଳେଇବା, ଆଉ ସେଇ ଏଜବେଷ୍ଟର ଘରଟାକୁ ଯିବୁ, ସେଇଠି ରହି ଛାପିଯିବୁ। ଏବେ ବର୍ତ୍ତମାନ ଘରକୁ ପଳେଇବୁ, ଆଉ ଟିକେ ପରେ ହଳ ହବ। ବାବୁଆ ଘର ତାଙ୍କର ବିଲ, ତା ଆମର ଏଇଠି ବିଲ ଅଛି, ମାନେ କାହାର ହେଉଛି ମୁଁ ନିଜେ ଜାଣିନି। ବାପା ପଳେଇଲେ, ତ ସେଠି ଖୋସୁଥିଲେ, ଘରକୁ ପଳେଇଛନ୍ତି। ସାଇକେଲ ବି ନାହିଁ ଏଇଠି, ସାଇକେଲ ଥିଲା ଦେଖିବା ପାଇଁ ଆସିଥିଲି, ତ ପଳେଇଲେ। ତ ଆମେ ବି ଏବେ ଘରକୁ ଯାଉଛୁ। ତ ଆଉ ଟିକେ ପରେ ବାବୁ ଆସିବ, ମୁଁ ଆସିବି କି ନାହିଁ କହିବନି, ତାଙ୍କର ହଳ ହେବ। ଏବେ ଅଲଗା ଲୋକଙ୍କର ମାନେ ହଳ ହେଉଥିଲା, ତ ତାଙ୍କର ପରେ ହେବ। ଏଇଟା ଆମ ବିଲଟା ଦେଖି ନେଇଥାଅ, ଆସିକି କାଟିବା ପାଇଁ ଆସିବ। ତ ଯାଉଛି ଏବେ ଘରକୁ। ତ ଚାଲ ଏଠି ଗୁଡ଼ ଟିକେ ଧୋଇଦେବା, ତ ଚାଲିଯିବା, ଚଲ ଘରେ ଦେଖା ହବା। ତ ବର୍ତ୍ତମାନ ଆମର ମୋବାଇଲ ହେଇଯାଇଛି 1%, ତ ସେଥିପାଇଁ ଆଉ ବ୍ଲଗ୍ କରିବାନି। ତ ବର୍ଷା ହେଉଛି ବାହାରେ ସବୁବେଳେ, କେତେବେଳଠୁ ଯେତେବେଳୁ ଆସିଲି ବିଲରୁ ସେତେବେଳଠୁ ହେଉଛି ଝିପିରି ଝିପିରି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଉ କରିନି। ତ ଏଇଠି ବ୍ଲଗ୍ଟାକୁ ଶେଷ କରିବା, ପୁଣି ମାନେ ପୁଣି ଚାର୍ଜ ବସେଇକି ଏଡ଼ିଟିଂ କରିବା। 1% ଅଛି, ତ ଏଇଠି ଚାର୍ଜ ସରିଯିବ। ତ ବାଇ, ଦେଖା ନେକ୍ସଟ ଭିଡ଼ିଓ ସହିତ, ଟାଟା, ବାଇ ବାଇ।